ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ହେଲି ବସୁଛି ଗୋ ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମହରି ଗୋ, ହୋଇଛି ମହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ ବାଟ ଛାଡ଼ ରଙ୍ଗ। ହଇକେ ଶାନ୍ତେ।
ଏ କଣ ହେଲା ଲୋ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତ ହଉ, ମଲା ଯାଏ ବଞ୍ଚିଥା, ତୋ ପାଚଲା ବାଲିରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପରେ ପିଲା ପାଉଥା।
ଏ ଚୁପେ।
ହଇକେ ଶାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ଆମ୍ବଟାଙ୍କୁ।
ତାଙ୍କୁ ନାଇଁ ଶାନ୍ତେ।
ଆଉ?
ମୋ ପତି ବା।
ଓ ଗନ୍ଥା ପରି ପାରିକୁ ଶୋଇବୁ।
ଏମା ମୋ ଗେରସ୍ତ ହେ।
ଓହୋ, ନଈ ସେ ପାରି ଉସ୍ତ।
ମୋ ନାଥ ଏ ନାଥ।
ବୁଝିଗଲି, ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଆଲ ତ ଘଇତା କଣ ହେଇଛି?
ହଇକେ ଶାନ୍ତେ, ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଡ଼ଗୋଳ ଗଣ୍ଡଗୋଳ ହେଇଯାଇଛୁ।
ଆଚ୍ଛା।
ସେ କୁଆଡେ ପଳେଇଛନ୍ତି, ଏପଟେ ଆସିଛନ୍ତି କି? ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏ ଯୋଉ ଦେଖୁଛୁ ନା କେତେ ଲୋକ ବସୁଛନ୍ତି?
ହଁ ଶାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ ଜାଣିବି କେମିତି?
ଆଉ?
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତି କର ମତେ ଟିକେ ଖୋଲିକିରି କହିଦେ।
ଏମା ଖୋଲିକି କହିବି?
ହୁଁ।
ହେଲେ ଏତିକି ଚଳିବ ନା ଆଉ ଟିକେ ଖୋଲି?
ଆଲୋ, କଣ ଖୋଲୁଛୁ?
ଆଜ୍ଞା।
ଓଢଣା।
ଆଜ୍ଞା, ସିଆଡୁ ଦେଇଦେଲେ, ଏଠି କାଢିଦେଲା ଆଜ୍ଞା।
କଣ କାଢିଦେଲା?
ଓରଣା ଆଜ୍ଞା।
ଏ ଯୋଉ ଓଢଣା ଖୋଲୁଛୁ?
ତମେ କହିଲ।
ନା ଲୋ, ତୋ ଘଇତାର ଚେହେରା କେମିତି ଖୋଲି କହ ବୋଲି କହୁଛି।
ମୋ ଲାଜା ହଇଏ ଶାନ୍ତେ, ସେ ବାରିପଡାର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ଶାନ୍ତେ।
ଲାଜ କରୁଛୁ?
ହଁ।
କଣ ସୁନ୍ଦର ନାଇଁ କି?
କିଛି ସୁନ୍ଦର ନାହିଁ ଏ ଶାନ୍ତେ।
ଆଲୋ, ସୁନ୍ଦର ନାଇଁ ବୋଲେ କହୁଛୁ, କିନି ବାହା ହେଇଗଲୁ?
ଏମା ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ମାନେ?
ମାନେ ସେ ବ୍ରହ୍ମପୁର ବସ ଷ୍ଟାଣ୍ଡରେ ବୁଲୁଥିଲା, ସେ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
ହଁ, କାହିଁକି ବୋଲୁଥିଲ?
ଜରି ପଲିଥିନ ଗୋଟଉଥିଲୁ।
ପଲିଥିନ ଗୋଟଉଥିଲ?
ହଁ।
ମାନେ କଣ ଏଟା ବେପାର କରୁଥିଲ?
ହଁ ଶାନ୍ତେ।
ଆଚ୍ଛା, ବ୍ରହ୍ମପୁରରେ?
ହଁ।
ଆଲୋ, ବ୍ରହ୍ମପୁର କଥା ଯଦି କହୁଛୁ, ମୁଁ ତୋତେ ଦେଖିଛି ନା।
କୋଉଠି ଦେଖିଛ?
ଆଲୋ, କୋଉଠି ଦେଖିଛି ମନେ ପଡୁନି, କିନ୍ତୁ ଦେଖିଛି।
ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
ହଁ, ମଝିରେ ପୁରା ଭାଇରାଲ ହେଇଯାଇଥିଲି ଶାନ୍ତେ।
କଣ କହୁଛୁ ବା?
ହଁ ବା।
ତୁ କଣ ରାନୀ ପଣ୍ଡା କି?
ହେ, ଏତେ ଆଡେ କୁଆଡେ ଯା, ତଳୁ ଖସ।
ନିଶା ମହାରାଣା?
ନାଇଁ, ଆହୁରି ତ ଖସ।
ବର୍ଷା ଭଳ?
ହେଲେ ଠିକ ମନେ ରଖିଛ।
ଆଚ୍ଛା, ଟୁଙ୍ଗୁରୁ ଭଳ?
ଏଇଠି କୋଉଠି ମଦ ପିଇକି ବୁଲୁଥିବ ଆଉ।
ମୁଁ ଆଜ୍ଞା, ମୋ ଟୁକୁରୁ ଫଳ ଆଜ୍ଞା।
ତୋର ଟେମ୍ପୁ?
ମୋର ଟେମ୍ପୁ ଅଛି ଆଜ୍ଞା।
ଏଇ ଝିଅ, ହଉ, ଯାହା ବି ଜାଣିଛୁ ତୁ ଟିକେ ଖୋଲିକିରି କହିଦେ।
ହଁ। ଖୋଲିକି କହିବି?
ହୁଁ।
ଜନି ମଝି ପରି ଗୋରାଟିଏ, କିନ୍ତୁ କାଠ ପରି ତରାଟିଏ, ଚିକଣ ବୋଲି ସାନ୍ତେ ଖଜୁର ଗଛର ଭଳିଆ ଆଣିଛି, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ତା ଜିଭଟା ଅଛି ସାନ୍ତେ ଶାବଳ ପରି ଲମ୍ବା।
ଏଇଟା ବଡ ଯିବ।
ହଁ ସାନ୍ତେ।
ରେଲେଣ୍ଡ୍ରା।
ମାରି ସୁଡରା।
କୁଆଡ୍ରା?
ଇଆଡୁ ସିଆଡୁରା।
ମାନେ ଏଇଟା କଣ କହୁଛୁ, ତେଲୁଗୁ?
ଆଜ୍ଞା।
ତେଲୁଗୁରେ ପ୍ରଥମରେ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ମାରି ମାରି ଚେପୁ ମାନେ କଣ ଜାଣିଛୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ସେଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ଆରେ ମାରି ଚେପୁ କବେ।
ହେ, ମାରି ଚାପୁ କବେ।
ମାରି ଚେପୁ କବେ।
ମାରି ଚାପୁ କବେ।
ଚୁପ ଚୁପ।
ତୁ ଚୁପ।
ଚୁପ।
ତୁ ଚୁପ, ତୁ ଚୁପ।
ତୁ ଚୁପ।
ବିଶେଷ ଘୋଷଣା, ବିଶେଷ ଘୋଷଣା।
ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବଇକି ଚାପୁ।
ଏ ଝିଅ, ଏ ତୁ ଯେମିତିକା ରୂପବାନ କଲୁନୁ, ଠିକ ସେମିତିକା ଲୋକଟା ଆସିଲେ ମୋ ସହିତ ବିଜି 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 ହେଲା।
ହଁ ହଁ। ହଁ ସାନ୍ତେ। ଏଇଟା ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ମୁଁ ଦେଖିଦେଲି ସିଏ ଏପଟେ ଅଛି, ବନ୍ଧ ତ ଯାଇନୁ।
ହଁ।
ବନ୍ଧୁ ଯା ବୋଲି କହିଲି, ଏପଟେ ଅଛି, ଏପଟେ ଯାଇଛି ଯା।
ହୋଇକି ସାନ୍ତେ, ଏଇପଟେ ମତେ ପଠେଇ ଦଉଛ ଯେ ମୁଁ ଏଇ ବାଟେ ଯିବି, ଗଲେ ଚିହ୍ନି ପାରିବି ନା?
କି ଆଶ୍ଚର୍ଯ୍ୟ କଥା, ତୁ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନାଇଁ ଏ ସାନ୍ତେ।
ଆଚ୍ଛା, ବାହା ହେବାର କେତେ ବର୍ଷ ହେଲା କହିଲୁ?
ଏମା କେତେ ବର୍ଷ ହବ? ବଡ ନହେଲେ 5-6 ବର୍ଷ ହେଲାଣି।
5-6 ବର୍ଷ।
ହଁ ସାନ୍ତେ।
ଆଲୋ, 5-6 ବର୍ଷ ହେଲାଣି, ବାହା ହେଲାଣି କେମିତି ଚିହ୍ନିନୁ?
ସିଏ ଗାଁରେ ରହୁନି ସାନ୍ତେ।
ଆଉ କୁଆଡେ ଯାଉଛି?
ବାଡିଖିଆ ରଜଳ ମତେ ଆଣିଲା, ଛାଡି ଦେଇକି ପଳେଇଲା ହେ।
କୁଆଡେ ପଳେଇଲା?
ସୁରନ୍ଥ।
ଆଲୋ, ସୁରାଟ କହ।
ହଁ, ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲେ ମୁଁ ସୁରନ୍ଥରେ ରହୁଛି କହିକି।
ଆଚ୍ଛା, ସୁରାଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ।
ସେଟା ହଉଛି ଅମରୁଲି।
ହେଇଥିବ ସାନ୍ତେ।
ଗୋଟେ କାମ କରି ଗୀତ ବୋଲ ଦେ।
ହେଲେ ଖୋଜି ଖୋଜି ଯିବି। ହଉ। ତୋର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ। ମୋ ଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ। ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ତୋର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ
ପାଇଲୁ ନା ଜନ୍ମ କଲୁ?
ଦେଖିଲି ବା।
କୋଉଠି ଲୋ?
ହେଡି ହେଡି ହେ।
ଆଚ୍ଛା, ଖୁସି ତ?
ଓ, ପୁରା ଡବଲ ଖୁସି।
ଗୋଟେ କାମ କରେ।
କଣ?
ପାଖକୁ ଧରି ଆସି ଆମେ ବି ଟିକେ ଟିକେ ଖୁସି ହେବୁ।
ପାଖକୁ ଆଣିବି, ତମେ ଦେଖିବ?
ହଁ। ହଁ।
ଗାଡି ଆସ ଆସ ଆସ। देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार, दिल भर तुझे मिलने का कब से थी मैं बेकरार, अब जाके आया मेरे बेचैन दिल को करार, देखा है पहली बार साजन की आंखों में प्यार। ସାନ୍ତେ।
ହଁ।
ଦେଖିଲ?
ଯାହା ହଉଛୁ, ଭଲ ଘଇତା ଗୋଟେ ପାଇଛୁ।
କିଏ କହିଲ?
ଆଲେ କହିଲି, ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ସାନ୍ତେ।
ଆଉ?
ଆଙ୍କେ ମୋର ଟକା ଦିଅର ବା।
ତୋ ଦିଅର?
ହଁ।
ଆଲେ ତୁ ପୁରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
କିଏ କହିଲ ସାନ୍ତେ?
ଘଇତା ଖୋଜିବା ପାଇଁ ଯାଇଥିଲୁ ପୁରା।
ସେ ଘଇତା ବାଡ଼ିଖିଆ କୁଆଡେ ଯାଉଛି ଯାଉ ହେ।
ମାନସ ଭାଇ, ମାନସ ଭାଇ।
ସାନ୍ତେ, ଆଙ୍କେ ମୋ ଘଇତା ନାଇଁ ହେ।
ଆଉ?
ଆଙ୍କେ ମୋ ଟକା ଦିଅର।
ତୁ ପୁରା ଯାଇଥିଲୁ ଘଇତାକୁ ଖୋଜିବା ପାଇଁ।
ସେ ଘଇତା ବାଡ଼ିଖିଆ କୁଆଡେ ଯାଉଛି ଯାଉ ହେ, ହେଲେ ଦିଅର ମୋର ହେଇକି ଥାଉ।
ଆଲେ ଦିଅର ତୋର କଣ ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ମୋର ଭଲ ପାପୁଇ ହଉଥିଲୁ।
ହଁ? ଓହୋ, ଛୋଟବେଳେ ସମୟରେ ଭଲ ପାପଇ ହଉଥିଲ।
ହଉଥିଲୁ।
ଏବା ଭଲ ପାପଇ ହଉନ?
ହଉଛୁ, ପଚାରୁନା।
ମୁଁ ପଚାରିବି?
ହଁ।
ଆଲେ ତୁ ଟିକେ ପଚାରେ।
କହିକେ ତମେ ମତେ ଭଲ ପାଉନ? ହଁ, ଭଲ।
ଭଲ ଭାଲୋ ଅଛି, ଭଲ ଭାଲୋ ଅଛି।
ଆଜ୍ଞା, ହଁ, ଭଲ ପାଉଛୁ।
ଭଲ ଅଛି, ସେମାନେ ଭଲ ଅଛି।
କଣ କରୁଛୁ?
ଭଲ ପାଉଛୁ କହିଦିଅ।
ଭଲ ଅଛି।
ଗୋଟେ ଗୋଟେ କହ, ଭଲ ପାଉଛି।
ପାଉଛି, ପାଉଛି, ଭଲ ପାଉଛି।
ହଁ, କାଇଁ ଏ ଶୁଣେ ଶୁଣେ, ସେ ଇଂଲିଶ ୱାର୍ଡଟା ପଚାରିଲୁ।
ଆ ହେଡି, ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ତମେ ସେମିତି କହିଦବ, ହେଲା? କହିଦିଅ I love you.
ଆଇଲା ଆଇଲା।
ଏ ସିମ୍ପାଞ୍ଜି ସିମ୍ପାଞ୍ଜି, I love you.
ଗୋଟେ ଗୋଟେ।
ତୁ ଆ ତୁ।
ମାନେ ଶୁଣ ଶୁଣ, କହିଦିଅ, ମୁଁ ତମକୁ ଭଲ ପାଉଛି।
ମୁଁ ତମକୁ ଭଲ ପାଉଛି।
ଗୋଟେ କାମ କରେ।
କଣ?
ତୁ ଭଲ ପାଉଛୁ?
ହଁ ସାନ୍ତେ।
କେବେ?
ସ୍କୁଲରେ ପାଠ ପଢିଲା ବେଳୁ, ଛୋଟ ବେଳେ।
ହଁ।
ହଁ।
କେମିତି ଭଲ ପାଉଛୁ ଖୋଲି କହିଲି ଟିକେ।
ଖୋଲି କହିବି?
ହଁ।
ହଉ, ଏଠି ଏଠି ରୁହ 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 ରୁହ, ଏଇଟା ଟିକେ ଅଖାଡୁଆ କରୁଛି ବା। ଏଇଟା ହେଲେ ଥାଉ ଥାଉ।
ହଁ, ଏମିତି କାଢି କାଢି ସବୁ ଜାଗାରେ ଦେ।
ନାଇଁ, ସବୁ ଯାକ ଟିଣ୍ଡିଆ ପକ୍ଷିଲା ଦୁଇ। ହଁ।
ଦେଖିଲ ସାନ୍ତେ?
ଦେଖିଲି। ଆଉ ଟିକେ, ଆଉ ଟିକେ ମାଙ୍କଡ ନେଟା ଟିକେ।
ହଇ କିଏ ସାନ୍ତେ?
ଆ
ଦେଖିଲ?
ଆ ତମର ନାଚ ପାର୍ଟି ଅଛି?
ହଁ, ଆମ ଗାଁ ବାଜି ହେଇଛି।
କଣ ରୋଲ କରୁଥିଲ କି? କି ରୋଲ କରୁଥିଲ?
ନାଟବାଦୀ।
କାଇଁ ଗୀତଟା ବୋଲ ଦି।
ନନ୍ଦ ଗୀତ।
ହଁ, ହେଲା, ଅଛି ଅଛି। ହଁ, ବୋଲ।
ଗୀତ ବୋଲ।
ନନ୍ଦ ଗୀତ।
ହଁ।
କାହିଁକି ଡାକିଲ ହେ ନନ୍ଦ ହେଇ କାହିଁକି ଡାକିଲ ଦେ।
ହେଲା।
ତୁ ଭଲ ଘଇତା ଗୋଟେ ପାଇଛୁ, ବୁଝିଲୁ?
ହଇତା ନାଇଁ ହେ ଟୋକା ଦିଅର।
ଆଉ ଦେ ଛାଡି ଆସେ। ତୋ ଘଇତା କୋଉଠି ଅଛି ଖୋଜେ ଆଗ।
ହେଲେ ଏଡି ତମ ସିନ୍ ସରିଗଲା, ତମେ ଯାଇ ତମ ଜାଗାରେ ବସ। ହେଠି ପଳେଇବନି, ନାଟ ଭାଙ୍ଗିଲେ ମିଶି ଘରୁ ଯିଆ।
ତୋ ଘଇତା କୋଉଠି ଅଛି ଖୋଜେ।
ହଇ କିଏ ସାନ୍ତେ?
ହଁ,
ଏ ଯେ ମୁଁ ଆଇଲା ବେଳେ ବିଜି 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 ହଉଛି, ଏଟା କି କୁଆଡେ?
କୋଉଟା ଦେଖିଲୁ?
ଏଇଟା ଏମା ଏଇଟା ବାଇଆଡା ହେ।
ଆରେ ତୁ ବାୟାଟା କିରେ ତୁ?
କିଏ ଭାଇଆ? ତୁ ଭैया,
ଆରେ ଝିଅଟା କହୁଛୁ ତୁ ବାୟା ବୋଲି।
ତୁ ଖଲି ଭैया, ତୁ ରିଙ୍ଗି ରିଙ୍ଗି ଭैया, ତୁ ଆମ୍ବୁଲ ଚଟା ଭैया, କିଏ ଭैया?
ଆବେ ତୁ ବାୟା ବେ। ହଁ, ତୁ ବାୟା ବେ। ଆବେ ତୁ ବାୟା ବେ। ତୁ ବାୟା।
କିଏ ଭैया? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାୟା, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡିଲେ ମୁଁ ବାୟା ନା।
ହଇରେ ବାଡ଼ିଖିଆ ରହିଚଡ଼ା ଇଆଡା।
କେ ଭାଇ?
ହଇରେ ବାଡ଼ିଖିଆ, ଏ ଯେ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖିକି ଆସିଛ, ବପା ସମ୍ଭାଳିବ ନାଇଁ?
କେ ଭାଇ? ନାଇଁ, ତୋ ବାପା ସମ୍ଭାଳିବ।
ତୋ ବପା ସମ୍ଭାଳିବ, ତୋ ବପା, ତୋ ବପା ସମ୍ଭାଳିବ, ତୋ ବପା, ତୋ ବପା।
ନାଇଁ, ତୋ ବାପା ସମ୍ଭାଳିବ, ତୋ ବାପା ସମ୍ଭାଳିବ, ତୋ ବାପା, ତୋ ବାପା ସମ୍ଭାଳିବ, ତୋ ଆଜ୍ଞା।
ହେ ଚୁପ। ସେ ତୋର କଣ ହବ?
ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା।
ତୁ ତାର ଭାଇ, ତମ ଦି ଜଣ ସ୍ୱାମୀ ସ୍ତ୍ରୀ।
ହେ ଘଇତା ଆଜ୍ଞା। ଆଜ୍ଞା।
ଏଇଟା ଭଲ ଭାବେ ବୁଝିଗଲୁ। ସେ ପିଲା ଛୁଆ ସତ ବର ଏଇଟା କିନ୍ତୁ ବୁଝିପାରୁନୁ।
ନା, ସେ ପିଲାପିଲି ମନେ ଆଜ୍ଞା, ଏକଲା ମୋ ପାଖରେ ଥିବ, ଏକଲା ମୋ ପାଇଁ ଥିବ। ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ। ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ତୁ କାହାକୁ ଡାଉଟ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁବାଲାର।
ତୋର କେତେଟା କି ପିଲା ଛୁଆ?
ଚାରିଟା ଆଜ୍ଞା।
ଚାରି ଜଣ। ହଉ, ପ୍ରଥମ ଛୁଆ ହଉଛି ତାଙ୍କର, ଆଉ ତିନି ଜଣ ତୋର ନା?
ଏକ ଆଉ ଗୋଟେ ପିଲା ହଉଛି ଆମ ମାଇଛେଟ ବାଲାର।
ହଉ, ଲାଷ୍ଟଟା ଝିଅଟା,
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ଶେଷଟା ଏଇଟା ନିଶ୍ଚୟ ତୋର।
ଲାଷ୍ଟଟା ହଉଛି ଆଜ୍ଞା ଝିଅ ଆଜ୍ଞା। ସେ ଲାଷ୍ଟ ଜମନ ଆଜ୍ଞା, ସେ ଲାଷ୍ଟ ଯୋଉଛି ତମର।
ସେଟା କାହାର? ହଉ, ପିଲା ଛୁଆ ସବୁ ଆମର, ମାଇପୁଟା କାହାର?
ମାଇପୁଡା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି, ତା ନିଶା କିନ୍ତୁ ଛଡା ଟିକେ, ଛଡା କିନ୍ତୁ, ଛଡା କିନ୍ତୁ।
ହଁ ସାନ୍ତେ, ଆଣିଛି ନା ଛାଞ୍ଚୁଣି ଛଡେଇବି। ହେଡି ଏଡେ ନୋହିକି ରହ, ଏଡେ ନୋହିକି ରହ।
କଣ? ପୁଷ୍ପ, ପୁଷ୍ପରାଜ ଝୁକେଗା ନାହିଁ ସାଲା।
ତୁ ନୋହିବୁନି ତୋ ପାଟ ଯେ ଦେଖିବାନି।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଇଏ ବୋପା ମା, କେତେ ଲୋକ!
ଆରେ ଉଲ୍ଲୁକ ନେବେ ସବୁ ଲୋକ।
ଏ ହଁ, କେତେ ଲୋକ ଏଠି କିଏ ହଉଛି ଆଜ୍ଞା?
ତୁ ନିଶା ଛାଡ଼ିଲା?
ପୁରା କ୍ଲିୟର ଆଜ୍ଞା।
ପଛକୁ ଦେଖେ,
ମୋ ପଛଆଡେ ମୋ ଗାଁଟା।
ଆ ବୁଲିକି ଦେଖେବେ।
ଆଜ୍ଞା ଆଙ୍କେ କାଙ୍କେ ହୋ।
ହଁ, ଆବେ କାଙ୍କେ କଣ ଏବେ ତୁ ବାହାରି ଯା।
ଏ ଜବରଦସ୍ତ ଜବରଦସ୍ତ କରିଦେଲି ଆଜ୍ଞା।
କାଟିଦେଲୁ। ମୁଁ କଣ କଲି ତାକୁ କାଟିଦେ ବୋଲି?
ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ଆରେ ତୋ କୁଟୁମ୍ବରେ
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା।
ହଁ
ତା ପୁଟା ଖରାପ ଆଜ୍ଞା।
ପେଟ ଖରାପ ନେରେ, ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଏ ହଁ, ପେଟ ଖରାପ।
ଉଠା,
ଏ ଉଠ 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 ଉଠ।
ଉଠିଲା, ଡାକେ।
ଉଠିଲା ଆଜ୍ଞା। ଡାକି ଏ ଆ ଆଜ୍ଞା, ଡାକିଲେ ଏ ଆ ମୁହଁ ମୋଡୁଛି ଆଜ୍ଞା।
ହୁଁ, ହଁ, ମୁଁ ମୁର୍ଚି। ଆରେ ସେଟା ହଉଛି କଟିକି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଝିଅଟା ପଚାରିଲୁ?
ଏ ତମ କଟକରେ କଣ ଶସ୍ତା?
କଣ ମୋ କଟକରେ ଦହିବରା ଶସ୍ତା?
ଦହିବରା ଆଜ୍ଞା।
ତମର କୋଉ ଗାଁ?
ଆମର ଆସ୍କା।
ଆସ୍କା। ଆସ୍କାରେ କିଛି ଶସ୍ତା ନାହିଁ।
ଆମ ଆସ୍କାରେ ଶସ୍ତା ଆଜ୍ଞା।
ଶସ୍ତା ଅଛି?
ଆଜ୍ଞା।
କଣ ଶସ୍ତା?
ଆମ ଆସ୍କାରେ କଜଳ ଶସ୍ତା ଆଜ୍ଞା। ଯୁଆଡେ ଦେଖିବ ପେଲାଗାର ଲାଗିଥିବ ଆଜ୍ଞା।
ଓ ଝିଅଟା ରାଗି ଯାଇଛି, କେମିତି ଆସିବ ଟିକେ ଚେଷ୍ଟା କରେ।
ମଙ୍ଗେଇ ଡାକିବାକୁ ପଡିବ।
ଜହ୍ନରେ ଲେଖିଛି ନା।
ଆଇଲା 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 ଆଜ୍ଞା, ଆଇଲା।
ଆସିଲା।
ଆଇଲା।
ଆଜି ଯୋଉ ମହାପ୍ରଭୁ କଥାଟା କହିଥିଲି, ସେଇ କଥାଟା କହିଦେ।
ତମେ ଯୋଉ କହିଥିଲ।
ହଁ।
ମାଇ ପିଲାରୁ ଧୀରେ କଲେ ହବନି ଆଜ୍ଞା।
ଆଉ?
ଟିକେ ଜୋରଦାର କହିବାକୁ ପଡିବ।
କହ।
ଏଇ!
କ୍ୟା ହଉଛି?
ଇଦ୍ର ଇଦ୍ର।
କଣ ହେଲା? କଡାରେ ପାଟି କରୁଛୁ?
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକ ନଚ ଶୁଣିଦେବେ।
କହ କହ, କେବେ କାଞ୍ଚ ଡବା।
ଯଖ ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋ ମହାପୁରୁ?
ଆଜ୍ଞା।
ଓ।
କହୁଛି କୋ ମହାପ୍ରଭୁ। ଏ କାର୍ତ୍ତିକ ମାସ ପ୍ରଥମ ସମାଜ ନେଇଥିଲି ପରା।
କହିଦଉନୁ।
କୋଉଠିକି?
ଭୁବନେଶ୍ୱର।
କଣ ନେଇଥିଲୁ?
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି?
ଗୋଟେ ଥର ଦେଖିକି ଆଣିଛୁ।
ଗୋଟେ ଥର କିନ୍ଦି?
ହଁ।
ଦ୍ୱିତୀୟ ସମାଜରେ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ?
ହଁ, ଯାଇଛି।
ସେଇଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ, ସବୁ ଦିଥର।
ତୃତୀୟ ସମାଜରେ ଆମର ଗଞ୍ଜା ଓଡିଆ ଢାବଣା ସାହି ଯାଇନୁ?
ହଁ, ଯାଇଛି।
ସେଇଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓହ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ।
ଆଉ କୋ ମହାପୁରୁ?
ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଓହୋ, ଏଇଠି ହବ।
କଣ?
ମହାଭାରତ।
ହୁଁ, ଚୋପା ଭାତ ହବ କଲା, ମହାଭାରତ ହବ। ଭୀମ ଦେଖିନୁ କିଲୋ, ଭୀମ?
ଏଇଠି ଆଇବ କି?
କିଏ?
ଭୀମ।
ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା, ପଚାରୁଛି ଆଜ୍ଞା।
ହୁଁ।
ଆଜ୍ଞା।
ହୁଁ।
ଭୀମର ଉପର ନାଇଁ, ଭୀମ ତଳୁ ଆଇବ ଆଜ୍ଞା।
କାଇଁ, ତଳର ଉପରର ମୁଁ କିଛି କହିନି ତ।
ତମେ କହିନଥିଲ ଆଜ୍ଞା, ଭୀମର ଭାଇ ଆଇବ ବୋଲି?
ଓ ଭାଇ ତଳର, ଭୀମ ତଳର।
ଭୀମ ତଳର।
ହୁଁ।
ଏ ଭୀମ ତଳୁ ଆଇବ ଲୋ।
ହା? ତା ନାଁଟା କଣ କହୁନୁ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଦେଇଥିଲି। ମତେ କଣ ପଇସା ଲାଗୁଛି କହିବାକୁ?
ହେତୁ ନାହିଁ।
ହଁ।
କହୁଛି ଶୁଣେ, ତାଙ୍କ ନାଁ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ କଣ?
ତାଙ୍କ ନାଁ ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତିକି ଯା ମୋର ହେତୁ ହଉନି ଆଜ୍ଞା।
ଆଉ?
ଗୋଟେ ଗୋଟେ କହୁନ, କହିଦେବି।
କହ।
ଶୁଣି।
ହଁ।
କତୃ।
ଶୁଣି, ତୃ।
ତି।
ତି।
ୟ।
ୟ।
ପା।
ବା।
ଆରେ ସେଇଟା ବା ନାହିଁ, ପା ପା।
କଣ?
ପା ପା ହବ, ବା ନାହିଁ। ତୃତୀୟ ପାଣ୍ଡବ।
ଆଜ୍ଞା।
କହ, କତୃ।
ଶୁଣି, ତୃ।
ତି।
ତି।
ୟ।
ୟ।
ପା।
ବା।
ତୋର ହଉନି ରେ, ସେ ଅକ୍ଷରଟା ହଉନି। ମୁଁ ସ୍ପିଡରେ କହତି, କାହିଁ କହିବୁ ପରା।
ନାଇଁ ଆଜ୍ଞା।
ତୃତୀୟ।
ତୃତୀୟ।
ପାଣ୍ଡବ।
ହବନି ଆଜ୍ଞା, କାହିଁ ମତେ ଚାହିଁ ଚାହିଁ କହୁଛ?
ଆଚ୍ଛା, ମୁଁ ପ୍ରଥମ ତିନି ଚାରି ତିନି ପଦ ମୁଁ କହିଦି।
ଆଜ୍ଞା ଆଜ୍ଞା।
ତାପରେ ଲାଷ୍ଟକୁ ଯାହା ହବ ତୁ କହୁ।
ଆଜ୍ଞା।
ହେଲା, କହ ତୃତୀୟ ପା।
ନବ ଆୟ ବେଗି ଝାଡୁ ମାରି ପଳେଇବା।
ଝାଡୁ ମାରିବି? ହଉ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଖ୍ୟ ଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଖ୍ୟ ଜନ। ଏଠି ଆଜ୍ଞାଙ୍କର କାମ କରିଥିଲି, ଯା ମା ମୋର ମାଗେ ପଳେଇବା।
ଆଁ? ସଫା କରିଦେଇଛୁ?
ସବୁ ସାଫ କରିଦେଇଛି।
ଗୋଟେ କାମ କରେ।
କଣ?
ତୁ ଟିକେ ବସେ, ମୁଁ ଯାଇ ପଇସା ମାଗୁଛି, ପଳେଇବା।
ଜଲ୍ଦି ଯା।
ଆଜ୍ଞା ଆଜ୍ଞା।
କହ କହ।
ଆଜ୍ଞା, ତମ କାମ ସରିଲା, ତମ କାମ ସରିଲା ଆଜ୍ଞା।
ଯା।
ପଳଉ ଆଜ୍ଞା, କଣ ଘର କରୁ କି?
ଆଉ?
ପଳଉ, ଆମ ମା ମୁଲା ଆମେ ପଳଉ ଆଜ୍ଞା।
ओहो, तुझे मामूली चाहिए?
ଆଜ୍ଞା।
मामूली अभी नहीं, शाम को दूंगा। अभी मेरा पास पैसा नहीं, शाम को दूंगा, बुझा?
କଣ କଣ? ଅବିକି ପଇସା ଦବନି?
नहीं।
ଶାମକୁ ପଇସା ଦବ?
हाँ।
ଏଇ।
କଣ? ପଇସା ଦେଲେ କି?
ପଇସା ଦେଲେ କି?
ହଁ।
କାମ କିଏ କଲା?
କିଏ କଲା?
ହଁ।
ଆମେ କଲେ।
ପଇସା କିଏ ନବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତିରି ଚଲେଇଛୁ ନାଇଁ? ହଁ, କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭିକି ଦେବିନି ଶାମୁକୁ ଦେବି, ବେଗି ମାଗି ମୁଁ ମଦ ପିଆଉଛି।
ଇଆଡ଼ା ଜଲ୍ଦି ଆ ଦୁଇଆଡ଼େ। ହୋଇକେ ସାନ୍ତେ,
ଆଲୋ ରାତି ଅଧରେ ତୁ କାହିଁକି ଆସିଲୁ?
ମୋ ଘଇତା କହିଲା କ ଶାମୁକୁ ଦେବି ବୋଲି।
ମୁଁ କହିଲି
ଆମେ ତ ତମର ପାର୍ଟି କରିବୁ, ତମେ କ ଶାମୁ ପଇସା ଦବ ହେ?
ତାର ଛାଇ ପଲା ଆମର ନାଇଁ ନଉଟୁଛି।
ହଁ
ଆଲୋ ମୁଁ ଟିକେ ହିନ୍ଦୀରେ କହିଦେଲି, ଶାମକୁ ଦୁଙ୍ଗା ତ ଘଇତା ହିନ୍ଦୀ ବୁଝୁନି।
ହଁ ସାନ୍ତେ।
ଠିକ ଅଛି, ତୁ ଆସିଛୁ ନା, ତୋତେ ଦେବି ଆଉ ଏବେ ଏବେ ସାଙ୍ଗେ ସାଙ୍ଗେ।
ନାଇଁ ସାନ୍ତେ। ହଁ ଦିଅ ସାନ୍ତେ। ହଁ ଏବେ।
ହଁ, ଗୋଟେ କାମ କରେ, ସନ୍ଧ୍ୟାକୁ ଦେବି, ସନ୍ଧ୍ୟାକୁ ଦେବି ତ।
ହଁ କାହାକୁ ଦବ? ସନ୍ଧ୍ୟାକୁ ଦବ?
ହଁ।
ହଇରେ ବଡି କ୍ଷର ରହିଚଡ଼ା। ଇଆଡ଼ା ଇଆଡ଼େ ଆ ତୁ ଜଲ୍ଦି।
ପଇସା ଦେଲେ,
ହାତରେ ଦେଇଦିଅ ଭାଇ। ଇଆଡ଼ା ପଇସା ଦେଲେ ମତେ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ରେ ବାଡ଼ିଖିଆ?
ପଇସା ଦେଲେ।
ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦବୁ?
ତତେ କିଏ କହିଲା ଲୋ?
ସେଠି ସାନ୍ତେ କହିଲେ
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ଭିତରେ ନଗେଇଦବ। ଆଜ୍ଞା, ମାଡ଼ ଦରକାର କି ନାଇଁ?
ଏ ଆବେ କଣ ହେଲା ବେ?
ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ଛନ୍ଦ ଦେଇ, ଆମ ଘଇତା ବାପ ଭିତରେ ତମେ ଲଗେଇବ।
କାଇଁ ଧରି ପକାତି ଆଜି ପେଟ ପେଲା କରିଦେବି।
ର ଲ ର ର ର ର।
ତୁ ଧରି ପକା, ତୁ ଧରି ପକା, ତୁ ଧରି ପକା ଖାଲି, ତୁ ଧରି ପକାତି, ତୁ ଧରି ପକା ରେ, ତୁ ଧରି ପକାତି।
ହଁ, ଧରି ପକା, ପଳେଇଲେ ରାମ୍ପି ପକଉ ଗଲା, ଧରି ପକା।
ଆରେ ହେଲା କଣ କହ?
ଚପଟ ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ଛନ୍ଦ ଦେଇ, ଆମ ଘଇତା ବାପ ଭିତରେ ତମେ ଲଗେଇବ।
ବୁଝିଲ, ଏ ଭାରତ ମାତା ତମ ଦି ଜଣକୁ କୁଛ नहीं आता।
सब कुछ आता सांते, हम लोग उल्टे नहीं पड़ता।
अरे तू भी हिंदी कहूचो?
हम भी सूरत जाया था।
सूरत कैसे?
हाँ, रेलगाड़ी में जाया था।
सूरत में किधर था?
अमरोली में था का वो मेरा घोईता छंचा चले था, मैं बुलीबाकू जाया था।
अमृत में क्या कर रहा था? ये टिकट हिंदी कहूची, तू हिंदी?
ମତେ ହିନ୍ଦୀ नहीं आता, ମତେ ହିନ୍ଦୀ नहीं आता, ଓଡ଼ିଆ ପେଲି ପକାତା, ଓଡ଼ିଆ ପେଲି ପକାତା, ହିନ୍ଦୀ नहीं आता।
अच्छा ओडिया? हाँ ବୁଝବେ ଏ ଯୋଉ ଏଇଟା ହଁ କହିବି, ତୁ ଗୋଟେ କାମ କରେ, ତୁ ଖଇଦା ତୁ ପଠେଇ ଦେ, ତୁ ରହ, ଆମ ରୋଷେଇବାସ ଚାଲିଛି, ଖାଇବୁ ପିଇବୁ, ରେଷ୍ଟ ନେବୁ, ଯେତେବେଳେ ରାତି ପାଇବ ତୋତେ ପଇସା ଦେବି, ଧରିକି ଯିବୁ ଭାରି।
କଣ କହିବ ସାନ୍ତେ? କୁହ, ପଠେଇଦେବି, ରହିଯିବି। ହଁ ହଁ, ହେଲେ ପଠେଇଦେବି।
ପଳେଇ ଦେ ଖଇଦାକୁ।
ହେଡି ତୁ କିଛି ନ ଜାଣିକି ସାନ୍ତେ ଉପରେ ଖାଲି ଖାଲି ରାଗୁଥିଲୁ ନା ଆଉ?
ମୁଁ ରାଗୁଥିଲୁ ନା ତୁ ରାଗୁଥିଲୁ? ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ କଣ କହିଲେ?
ଦେଇନାହାନ୍ତି, ଦେବେ। ଶୁଣେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଆଇବୁ ପିଆଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇ ପଡୁ। କୁଆଡେ ଯିବୁ ନା?
ଆଉ ତୁ?
ମୁଁ ଆଜି ରାତିରେ ସାନ୍ତେ ପାଖେ ରହିବି।
ତୁ
ହଁ
ତା ପାଖରେ ରହୁ?
ହଁ, ଆଜି ରାତି କାମ ତାଙ୍କର କରିଦେବି।
ହଁ, ଆଜି ରାତିର କାମ ହେଲେ ତୁ ତାଙ୍କର କରୁ।
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା ତୁ ତା ପାଖରେ ରହିବୁ?
ହଁ ହଁ, ଇ ବୋଲୁ
ଏ ଝିଅ ବୁଝେଇଦେଲୁ, ବୁଝେଇଦେଲୁ, ତୁ ବୁଝିଲୁ କି ବେ?
ବୁଝେଇ ଦେଇଛି ସାନ୍ତେ।
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି ହେଲା, ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି।
ଚାଲେ ସତ କହୁଛୁ ଛଡ଼େଇ ଦେବୁ?
ଛଡ଼େଇ ଦେବିନି କଣ ମାରା ଆଉ
ମାରਣ ଛଡ଼େଇ ଦେବୁ? ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନା ତତେ ଧୋବଖାରିରେ ପକେଇ କାଟିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇ ମୋ ମାଇପ ରଖି ତୁ ଏଠି ଲାଇନ ମାରୁ।
ହଁ, ତମ ଦି ଜଣ ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି, ବୁଝିଲୁ?
କଣ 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 କିଏ?
ସିଏ ଯେମିତି ଗୋଟେ ଚାଣ୍ଡାଳି ଝିଅଟା, ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
ହଁ, ତୁ ଶଳା ଗୋଟେ ଛିନ୍ଦରେ ଗୋଟେ ଅଣ୍ଡାଳ।
ଏ ଯୋଉ କହିକି ଆଉ କାଳ ଏଠୁ
ଏ ଶୁଣ, ତ ବୁଝୁନୁ
ତୁ ମତେ ବୁଝା ନା, ତୁ ମତେ ବୁଝା ନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାଙ୍କ ପାଖେ ତୁ ଶୋ।
କଣ? ପଳେଇ। ହଁ ହଁ, ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ,
ସମ୍ଭାଳି ପାରୁ?
ପାଟିବୁ ତ ଓ ମୁତି ପକଉଛି।
ଆରେ ନିଦ ହେଲେ ଆଙ୍ଗୁ ଫାଙ୍ଗୁ ମାରି ଦେଇଛୁ ପୁଅ।
ନାଇଁ, ସେମିତି ହେଲେ ସଳସଳ ଲାଗିବ ଆଜ୍ଞା।
ହେଲେ ସାନ୍ତେ କଣ ତତେ କହିଛନ୍ତି କି ରହିବା ପାଇଁ? ମତେ କହିଛନ୍ତି ରହିବା ପାଇଁ।
ଗଲା ଆଉ ମୁଁ ତାକୁ କଣ କହିବି? ଆ ତ ଇଚ୍ଛା ରହିବାକୁ ଯେ ଗୋଟେ କାମ କରୁନୁ, ଆମେ କାମ କାର କଲେ
କଣ କାର କଲେ?
ନଣ୍ଡା ଆଜ୍ଞାର।
ନଣ୍ଡା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା, ଆକୁ କାହିଁ ପଇସା ଆମେ ମାଗିବା?
ହେଲେ ତାଙ୍କ ନାଁ କହିକେ ନଣ୍ଡା ଆଜ୍ଞା? ହନୁମାନ,
ଦଣ୍ଡ ପାଣି
ହନୁମାନ।